ଭାଇରାଲ ସିଙ୍ଗର ସସ୍ମିତା ଜେନାଙ୍କୁ ନେଇ ବର୍ତ୍ତମାନ କାହିଁକି ମିଡ଼ିଆବାଲା ଚୁପ୍ ରହିଛି? କାହିଁକି ମିଡ଼ିଆବାଲା ଆଉ ବାଇଟ୍ ନେଉନାହିଁ? କାହିଁକି ତାଙ୍କର ଖବର ପାଇଁ ବର୍ତ୍ତମାନ ଭିଡ଼ ଲଗାଉନାହିଁ ମିଡ଼ିଆବାଲା? ପ୍ରତ୍ୟେକ 5 ମିନିଟ୍ରେ ଥରେ ଗୋଟେ ଗୋଟେ ଭିଡ଼ିଓ ଅପଲୋଡ଼ ହେଉଥିଲା ବେଳେ କାହିଁକି ଆଜି ବନ୍ଦ ରହିଛି ସସ୍ମିତା ଜେନାଙ୍କର ଖବର? କାହିଁକି ସସ୍ମିତା ଜେନା ବାଇଟ୍ ଦେଉନାହାନ୍ତି? ଯେମିତି ହେଲେ ବି ମିଡ଼ିଆବାଲା କୌଣସି ପ୍ରକାରେ ତାଙ୍କ ପାଖରେ ପହଞ୍ଚି ଯାଉଥିଲେ, ଯେମିତି ହଉ ବାଇଟ୍ ଆଣୁଥିଲେ। କିନ୍ତୁ ଆଜି କାହିଁକି କୌଣସି ମିଡ଼ିଆବାଲା ସସ୍ମିତା ଜେନାଙ୍କର ଭିଡ଼ିଓ ଅପଲୋଡ଼ କରୁନାହାନ୍ତି? କ'ଣ ରହିଛି କାରଣ? କାହିଁକି ନା ଗତକାଲି ଯେଉଁ ଡ୍ରାମା ଘଟିଯାଇଛି ପୋଲିସ ଓକିଲ ମଝିରେ ସସ୍ମିତା କିଭଳି କଥା କହୁଛନ୍ତି ତ ସସ୍ମିତା ଓକିଲଙ୍କୁ ବି କହିଛନ୍ତି, ମୁଁ ସେ ଓକିଲଙ୍କୁ ଚିହ୍ନିନି। ସତରେ ସେ ଓକିଲଙ୍କୁ କିଏ ଆଣିଥିଲା ତାର ବି ପର୍ଦ୍ଦାଫାଶ ହୋଇନାହିଁ। ସସ୍ମିତା କହିଛନ୍ତି କି ମୁଁ ଓକିଲକୁ ଆଣିନାହିଁ। ତେଣୁ କେସ୍ ଯେହେତୁ ଅଧିକା ବଢ଼ିଯାଇଥିଲା, ପୋଲିସକୁ ଡାକିଥିଲେ ସସ୍ମିତା। ପୋଲିସ ମଧ୍ୟ ଆସିଥିଲେ। ବୁଝାମଣା କରିବା ପରେ ପୋଲିସ ମଧ୍ୟ ତାଙ୍କ ଆଡ଼ୁ ମଧ୍ୟ କହିଛି ଯେ କୌଣସି ପ୍ରକାର ଅସୁବିଧା ଯଦି ହୁଏ, ସସ୍ମିତା ତାଙ୍କ ନାଁରେ ଏଫଆଇଆର୍ ଦେବେ। ତାଙ୍କୁ ଯଦି କିଏ ଅସୁବିଧା କରେ, ସିଏ ତାହେଲେ ପୋଲିସ ଷ୍ଟେସନ ଯିବେ, ଅଭିଯୋଗ କରିବେ, ଏଫଆଇଆର୍ ଦେବେ। ଗତକାଲି ହିଁ ତାଙ୍କୁ ପୋଲିସ ପଚାରିଥିଲା, ତୁମର କାହା ଉପରେ ଅଭିଯୋଗ କରିବାର ଅଛି, କାହା ନାଁରେ ଏଫଆଇଆର୍ ଦେବାର ଅଛି? ସିଏ ମନା କରିଥିଲେ। କିନ୍ତୁ ସବୁକିଛି ବୁଝାସୁଝା କରିବା ପରେ ସସ୍ମିତା ଯିଏ ରହିଛନ୍ତି, ସିଏ ହିଁ ଶାନ୍ତ ପଡ଼ିଥିଲେ ଆଉ ଚୁପଚାପ ରହିଥିଲେ। ଆଉ ସିଏ କହିଥିଲେ କି କୌଣସି ମିଡ଼ିଆବାଲା ମୋ ପାଖକୁ ଆସିବେ ନାହିଁ, ମୁଁ କୌଣସି ବାଇଟ୍ ଦେବି ନାହିଁ। ଯେଉଁ କଥା ଯେଉଁ ବାଇଟ୍ ଦେଇଥିଲି, ଯେଉଁ ଭାଇରାଲ୍ ହେଲି, ବହୁତ ହେଇଗଲି, ମୋର ଭାଇରାଲ୍ ହେବା କିଛି ଦରକାର ନାହିଁ। ମୋର ଯଦି ଟ୍ୟାଲେଣ୍ଟ ଅଛି, ମୋତେ କିଏ ଡାକିବ, ନହେଲେ ମୁଁ ସେଇ ଭିକ ମାଗିବାକୁ ପଳେଇଯିବି, ସେଇଠି ଖୁସିରେ ରହିବି। କିନ୍ତୁ ଆଉ କୌଣସି ମିଡ଼ିଆ ସାମ୍ନାରେ ବାଇଟ୍ ଦେବିନି। ମୁଁ ମୋର ଯେମିତି ଅଛି ଖୁସିରେ ଅଛି, ଯେମିତି ରହୁଛି ଖୁସିରେ ମଧ୍ୟ ରହିବି, ଭିକ ପଛେ ମାଗିବି, ଏମିତି ଭାଇରାଲ୍ ହେବାର ମୋର କୌଣସି ଆବଶ୍ୟକତା ନାହିଁ। ତେଣୁ ଯେଉଁ ମିଡ଼ିଆ ଭାଇମାନେ ତାଙ୍କର ବାଇଟ୍ ନେଉଥିଲେ, ତାଙ୍କୁ ଭାଇରାଲ୍ କରାଉଥିଲେ, ତ ଯେହେତୁ ପୋଲିସ ଆସିଲେ, ଓକିଲ ଆସିଲେ, କଥା ଏତେ ବଡ଼ ଆଗକୁ ଗଲା। ଯେହେତୁ ଜଣେ ଗରିବ ପିଲା ସିଏ, ତାଙ୍କୁ ଏମିତି ହାଇଲାଇଟ୍ କରିଦେବା, ପୁଣି ତଳକୁ ନେଇଯିବା, ପୁଣି ତାଙ୍କୁ ହଇରାଣ କରିବା, ସିଏ ତ ବହୁତ କିଛି କଥା ଜାଣିନାହାନ୍ତି। ମିଡ଼ିଆର କ'ଣ ମାନେ ଗୁମର ଚାଲିଛି, କେତେ ସତ କେତେ ମିଛ, କ'ଣ ଟିଆରପି, ଏସବୁ ତାଙ୍କୁ ତାଙ୍କ ମୁଣ୍ଡରେ ଜମା ବି ପଶେ ନାହିଁ। ତେଣୁ ଏସବୁ କ୍ଷେତ୍ରରୁ ସିଏ ଗୋଟିଏ ହିଁ କଥା ଡିସିସନ୍ ନେଇଛନ୍ତି, ମୁଁ ମିଡ଼ିଆ ସାମ୍ନାକୁ ଆସିବିନି, ଯାହା ସେତିକି ହିଁ ସେତିକିରେ ରହିବି, ଯେଉଁଥିରେ ମୋର ଭଲ ହେବ। ଆଉ କୌଣସି କଥା କହିବି ନାହିଁ। କହିଲେ ସିନା କଥା ଭାଇରାଲ୍ ହେଇଯିବ, ସେଇ କଥାକୁ ଛୋଟ ଛୋଟ କରିକି ମିଡ଼ିଆ ବାଲା ଆହୁରି ତାକୁ ବଡ଼ କରିବେ। ତେଣୁ କିଛି ନ କହିଲେ ହିଁ ସରିବ। ତେଣୁ ମୁଁ ଚୁପଚାପ ରହିବି, କୌଣସି ମିଡ଼ିଆ ବାଲାକୁ ହିଁ ବାଇଟ୍ ଦେବି ନାହିଁ। ଯେହେତୁ ଷ୍ଟ୍ରଙ୍ଗ ହେଇଯାଇଛନ୍ତି ସସ୍ମିତା ଜେନା, ସେଠୁ ସେଥିପାଇଁ ହିଁ କୌଣସି ମିଡ଼ିଆ ବାଲା ହିଁ ତାଙ୍କର ବାଇଟ୍ ନେଉନାହାନ୍ତି କି ତାଙ୍କ ବିଷୟରେ କୌଣସି ଏଣୁତେଣୁ ଖବର ବର୍ତ୍ତମାନ ପ୍ରଚାର ହେବ ନାହିଁ। କାହିଁକିନା ପୋଲିସ ହିଁ କଡ଼ା ଡିସିସନ୍ ତାଙ୍କ ପାଇଁ ହିଁ ନେଇଛି। ଯଦି କୌଣସି କିଛି ବି ତାଙ୍କ ନାଁରେ କୌଣସି ପ୍ରକାର ଅସୁବିଧା ହୁଏ କି କୌଣସି ମିଛ ଖବର ପ୍ରଚାରିତ ହୁଏ, ନିଶ୍ଚିତ ଭାବରେ ସେ ଥାନାରେ ଏଫଆଇଆର୍ ଦେବେ।